ସନ୍ଦେହ ଲାଗୁଛି କି ପୋଲିସକୁ?
ପୁଲିସ ଇନଭେଷ୍ଟିଗେସନରେ ମୁଁ ଏବେ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟରେ ଏବେ କିଛି ଜଣା ପଡ଼ୁନି, କ୍योंकि ବଡି ବର୍ଣ୍ଟ ଅବସ୍ଥାରେ ଅଛି, ସେଥିପାଇଁ ଆମର କିଛି ଇଞ୍ଜୁରିଜ और ଏସବୁ କିଛି ନଥିଲା। ଇନକ୍ୱେଷ୍ଟରେ ଏବେ କିଛି ବାହାରୁନି। ପିଏମ୍ରେ ବେଟର ଆମେ ଜାଣିପାରିବୁ।
ସାର୍, ପେଟ୍ରୋଲ ନା କିରୋସିନ କୋଉଥିରେ ପୋଡିଯାଇଛି?
କୁହାଯାଉଛି ବନ୍ଧା ହେଇଯାଇଥିବ।
ये भी हमारा ऑलरेडी जब्त ହେଇଛି। ये हमारा साइंटिफिक टीम SFSL ରେ ଆମେ ପଠାଇବୁ, उससे ଜଣା ପଡ଼ିବ କେରୋସିନ।
ସେ ଡବା ଫବା ସାର୍ ସେ କିଛି ଜବତ ହେଇଛି କି?
କେଇଟା ବଟଲ ଜବତ ହେଇଛି? ଯୋଉ କିରୋସିନ ପେଟ୍ରୋଲ ଯାହା ଆପଣଙ୍କର ବୋଥର କିଛି ବୋଟଲ କିଛି ଜବତ ହେଇଛି?
ବୋଟଲ ଜବତ ହେଇଛି।
ସାର୍, ସେ ଡବା କିଛି ଜବତ ହେଇଛି କି? ପେଟ୍ରୋଲ କି କିରାସିନ ସେ କିଛି ବଟଲ, ପାଣି ବଟଲ?
ଏ ଗୋଟେ ବୋଟଲ ଜବତ ହେଇଛି।
ସାର୍, ବୋଟଲଟା କଣ ଉପରେ ଥିଲା ନା ତଳେ ଥିଲା?
ଉପରେ ଥିଲା।
ସାର୍, ପାଣି ବଟଲ ନା କୋଉ ବଟଲ ସେ?
ବଟଲ, ପାନି ବଟଲ, ଛୋଟିଆ ବଟଲ।
10 ଟଙ୍କିଆ ବଟଲ।
ସେ ଗ୍ରିଲରେ ବନ୍ଧା ହେଇଥିବାରେ
ସାର୍, ଏଇ ଯେ ପ୍ରୋସେସ ଭିତରେ ଯିଏ ପ୍ରକୃତ ଅଭିଯୁକ୍ତ ସିଏ ଖସିଯିବ ବା ଦୂରକୁ ଚାଲିଯିବ, ଆବସ୍କଣ୍ଡେଡ ହେଇଯିବ ବୋଲି ଭାବୁନାହାନ୍ତି? ତ ତାକୁ ଧରିବା ପାଇଁ
ଯଦି ସେ ମୁଁ उसमें एविडेंस ପାଇବି, ମୁଁ उसको ଧରିବି।
ଆପଣ ସାର୍ ଧରିଲା ବେଳେ ପୀଡ଼ିତା ସେ ଯିଏ ମୃତ ଛାତ୍ରୀ ବନ୍ଧା ହେଇଥିଲା କି ଗ୍ରିଲରେ? ତାଙ୍କର ଶରୀର କିଛି ବନ୍ଧା ହବାର କିଛି ଆପଣ ନାଇଁ, ଆପଣ ଯେତେବେଳେ ତାଙ୍କୁ ଉଦ୍ଧାର କଲେ ସେ ସମୟ ସେମିତି କିଛି ଥିଲା କି?
ଏବେ हमारे पास କିଛି इसका एविडेंस नहीं। नहीं, ଏମିତି କିଛି ନଥିଲା। नहीं।
ତାଙ୍କ ପଡ଼ୋଶୀ ଯିଏ ଉଦ୍ଧାର କରିଥିଲେ, ଯିଏ ଦେଖିଥିଲେ, ସେ କହୁଥିଲେ ଅଣ୍ଟାରେ ଗୋଟେ ସାରୁ ତାର ମଧ୍ୟ ବନ୍ଧା ହେଇଥିଲା।
ବନ୍ଧା।
ତ ତାର हमारा यदि ଏମିତି ଅଛି ତ ତାଙ୍କୁ ମୁଁ ଷ୍ଟେଟମେଣ୍ଟ ମୁଁ उसका ରିକର୍ଡ କରିବି। ଯଦି ଏମିତି ଅଛି ତ ତା ପୁରା କ୍ରାଇମ୍ ସିନ୍ का ଆମେ ଫଟୋ ନେଇଛୁ, ସାଇଣ୍ଟିଫିକ ଅଫିସର୍ସ ଆସିକି ଫଟୋ ନେଇଛନ୍ତି।
ସାର୍, ଅଭିଯୁକ୍ତ ମୋବାଇଲ ଟ୍ରାକ୍ ହେଲାଣି?
ସେ ଫଟୋଜ ବି ମୁଁ वहाँ पे ପଠାଇ ଦେଇଛି।
ସାର୍, ସିଡ଼ି ଛାତ ଗ୍ରିଲ ଖୋଲା ଥିଲା ନା ବନ୍ଦ ଥିଲା?
ଏସବୁ ବନ୍ଦ ଥିଲା, ତାଲା ଥିଲା।
ତାଲା ଥିଲା। ଜଣେ ବାହାର ପଟୁ ବି ହାତ ପୁରେଇକି ସେ ତାଲା ଦେଇପାରିବ।
ନାଇଁ, पर ଚାବି ତଳେ ଥିଲା।
ସାର୍, ମୃତକଙ୍କ ମୋବାଇଲରୁ କିଛି ବର୍ତ୍ତମାନ ସ୍ପଷ୍ଟ ହଉନି କେମିତି କଣ ଥିଲା ସବୁ?
ଏବେ ମୋବାଇଲ ଜବ୍ତ ହେଇଛି, ଏବେ ଆମେ ଦେଖିବୁ।
ଚାବି ସାର୍ କୋଉ ଜାଗାରେ ଥିଲା?
ତଳେ ସିଡ଼ି ଯେତେବେଳେ ଆମେ ଯିବୁ, ସିଡ଼ିରେ ଥିଲା କି ଚେନ୍ ସେଟା ଥିଲା।
ସାର୍, ଅଭିଯୁକ୍ତର ଯୋଉ ମୁଖ୍ୟ ଅଭିଯୁକ୍ତର ସାର୍,
और ଆମେ ବାପା ସେ ହିଁ ପଚାରିଲୁ କି ଚାବି କୋଉଠି ଅଛି, ବାପା ହିଁ ଆସିକି ଦେଇଥିଲେ ଚାବି ଯେତେବେଳେ ଆମେ ଇନକ୍ୱେଷ୍ଟ କଲୁ।
ମୁଖ୍ୟ ଅଭିଯୁକ୍ତକୁ ପତା ମିଳିଲାଣି?
ଏବେ ମୁଖ୍ୟ ଅଭିଯୁକ୍ତ କିଏ ଅଛି उसका ଆମେ ଦେଖିବା ନା।
ସାର୍, ସେ ଯୋଉ ପିଲା
First of all we have to do investigation. ଇନଭେଷ୍ଟିଗେସନରେ first of all ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ ପିଏମ୍ ରିପୋର୍ଟ ପରେ ଆମେ और ଜାଣାଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି। ठीक है, ଓକେ,
ଠିକ।
ଆଖପାଖ ଦୋକାନକୁ ସାର୍ ଯାଞ୍ଚ ହେଲାଣି କି ପେଟ୍ରୋଲ କି କିରୋସିନ କୋଉଠୁ ଆସିଲା, କେମିତି ଆସିଲା, ଏସବୁ ଯାଞ୍ଚ?
thank you. उस पर हमारा ତଦନ୍ତ ଚାଲିଛି। ये एक ଭଲ हमारा ଇନଭେଷ୍ଟିଗେସନରେ ଏକ ଆସ୍ପେକ୍ଟ ଅଛି କି ଯଦି କେରୋସିନ୍ କିମ୍ବା ପେଟ୍ରୋଲ ଯଦି ଅଛି, ସେ କେଉଁ ବାଟେ ଆଣିଛି, କିଏ ଆଣିଛି, ଏସବୁ हमारा ତଦନ୍ତ ଚାଲିଛି। Okay, thank you.